ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ହଟିବ ବ୍ରିଟିଶ ଅମଳର ତିନି ଗୁରୁତ୍ୱପୂର୍ଣ୍ଣ ଆଇନ। ଆଇପିସି, ସିଆରପିସି ଏବଂ ଆଇଇଏ ହଟାଇବାକୁ ସଂସଦରେ ବିଲ୍ ଆଗତ କଲେ ଗୃହମନ୍ତ୍ରୀ ଅମିତ ଶାହା। 175ଟି ଧାରା ପରିବର୍ତ୍ତନ କରାଯାଇ 8ଟି ନୂଆ ଧାରା ଯୋଡ଼ାଯିବ। ଶେଷ ହେଲା ସଂସଦର ମୌସୁମୀ ଅଧିବେଶନ। ରାଜ୍ୟରେ ଆରମ୍ଭ ହେଲା ନୂତନ ଉନ୍ନତ ଅଭିଳାଷ ଯୋଜନା। ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ ଦିଆଯିବ ତାଲିମ। ନୂଆ ସ୍କିମ୍କୁ କ୍ୟାବିନେଟ୍ ମଞ୍ଜୁରୀ। 19ଟି ପ୍ରସ୍ତାବରେ ବାଜିଲା ମୋହର। ମିଲେଟ୍ ମିଶନକୁ ପ୍ରୋତ୍ସାହନ କରିବା ପାଇଁ ସ୍ୱତନ୍ତ୍ର ପାଣ୍ଠିକୁ ମୋହର। ଭଦ୍ରକରେ ଘରୋଇ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଅପରେସନ ବେଳେ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ। ବ୍ୟବଚ୍ଛେଦ ପରେ ରୁଜୁ ହେବ ମାମଲା। ରାଜଧାନୀରେ 8 ଦିନ ହେବ ନିଖୋଜ ଅଛନ୍ତି ଡେଲିଭରି ବୟ ମୃତ୍ୟୁଞ୍ଜୟ ମହାପାତ୍ର। ଖଣ୍ଡଗିରି ଥାନାରେ ଅଭିଯୋଗ କଲେ ପରିବାର ସଦସ୍ୟ। ଭାଇକୁ କେହି ଅପହରଣ କରିନେଇଥିବା କହିଲେ ଭଉଣୀ। 8 ଦିନ ହେବ ପୋଲିସ ହାତ ଖାଲି। କନ୍ଧମାଳ ଜିଲ୍ଲାରୁ ଦିଲ୍ଲୀ ଯିବେ ଅନୁସୂଚିତ ଜନଜାତିର ହଳଦୀ ଚାଷୀ ମିନୁରା ପ୍ରଧାନ। ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଲା ନିମନ୍ତ୍ରଣ ପତ୍ର। ଅଞ୍ଚଳରେ ଉତ୍ସାହର ମହଲ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆରମ୍ଭ ହେଲା ନୂତନ ଉନ୍ନତ ଅଭିଳାଷ ବା ନୂଆ ଓଡ଼ିଶା ଯୋଜନା। ଆସନ୍ତା 3 ବର୍ଷ ମଧ୍ୟରେ ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷ କରିବା ପାଇଁ ପଦକ୍ଷେପ ନିଆଯିବ। 385 କୋଟି ଟଙ୍କା ବ୍ୟୟ ଅଟକଳରେ ନୂତନ ଉନ୍ନତ ଅଭିଳାଷ ବା ନୂଆ ଓଡ଼ିଶା ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଉନ୍ନତମାନର ପ୍ରଶିକ୍ଷଣ ପ୍ରଦାନ, ଶିଳ୍ପ ସଂଯୋଗକୁ ପ୍ରୋତ୍ସାହିତ କରିବା ଏବଂ ନିଯୁକ୍ତି ଦକ୍ଷତା ବୃଦ୍ଧି କରି ଦକ୍ଷ ମାନବ ସମ୍ବଳ ଅଭାବକୁ ଦୂର କରିବା ଦିଗରେ ଏହି ଯୋଜନା କାର୍ଯ୍ୟ କରିବ। 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଥିବା ଆଇଟିଆଇ, ପଲିଟେକ୍ନିକ୍, ସରକାରୀ ଦକ୍ଷତା ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ କ୍ଲଷ୍ଟର ମାଧ୍ୟମରେ ଦକ୍ଷତା, ପୁନଃ ଦକ୍ଷତା ବୃଦ୍ଧି କରାଯିବ। ପ୍ରତିଷ୍ଠିତ ଶିଳ୍ପ ଏବଂ ତାଲିମ ପ୍ରଦାନକାରୀ ସଂଘ ଇତ୍ୟାଦିଙ୍କୁ ନେଇ ଦକ୍ଷତା କାର୍ଯ୍ୟକ୍ରମ କରାଯିବ। ଦେଶରେ ହଟିଯିବ ବ୍ରିଟିଶ ଅମଳର ତିନି ଗୁରୁତ୍ୱପୂର୍ଣ୍ଣ ଆଇନ ବ୍ୟବସ୍ଥା। ଆଇପିସି, ସିଆରପିସି ଏବଂ ଆଇଇଏ ହଟାଇବାକୁ ବ୍ୟବସ୍ଥା ହୋଇଛି। ଆଇପିସି, ସିଆରପିସି ହଟାଇବାକୁ ସଂସଦରେ ବିଲ୍ ଆଗତ କରାଯାଇଛି। ସଂସଦରେ ଗୃହମନ୍ତ୍ରୀ ଅମିତ ଶାହା ତିନୋଟି ବିଲ୍ ଆଗତ କରିଛନ୍ତି। ଆଇପିସି ହଟିବା ପରେ ତା ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା 2023 ଅଣାଯିବ। ସେହିପରି ସିଆରପିସି ହଟି ସ୍ଥାନ ନେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଆଇଇଏ ହଟି ତା ସ୍ଥାନରେ ଆସିବ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଆଜି ବିଲ୍ ଆଗତ ବେଳେ ଗୃହମନ୍ତ୍ରୀ ଅମିତ ଶାହା ବକ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଦଣ୍ଡ ଦେବା ନୁହେଁ, ସମସ୍ତଙ୍କୁ ନ୍ୟାୟ ଦେବା ହେଉଛି ଆଇନର ଉଦ୍ଦେଶ୍ୟ। ଆଇପିସିରେ 511 ଧାରା ଥିଲା, ହେଲେ ଏବେ 356ଟି ଧାରା ରହିବ। 175ଟି ଧାରାରେ ପରିବର୍ତ୍ତନ କରାଯିବ, 8ଟି ନୂଆ ଧାରା ଯୋଡ଼ାଯିବ। ଆଇପିସିରୁ 22ଟି ଅନାବଶ୍ୟକ ଧାରା ହଟିଯିବ ବୋଲି କୁହାଯାଇଛି। ଏଣିକି ନୂଆ ଆଇନରେ କେସ୍ ହେବାର ଅନୂନ୍ୟ 90 ଦିନ ଭିତରେ କେସ୍ ଅଧିକାରୀଙ୍କୁ ଚାର୍ଜସିଟ୍ ଦାଖଲ କରିବାକୁ ହେବ। ତେବେ କୋର୍ଟ ଚାହିଁଲେ ହିଁ ଚାର୍ଜସିଟ୍ ପାଇଁ ଆଉ 90 ଦିନ ଦେଇପାରିବେ ବୋଲି ନୂଆ ନିୟମରେ ବ୍ୟବସ୍ଥା କରାଯାଇଛି। ଶେଷ ହୋଇଛି ସଂସଦରେ ମୌସୁମୀ ଅଧିବେଶନ। ଜୁଲାଇ 18 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଧିବେଶନ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। 22 ଦିନର ଏହି ଅବଧି ମଧ୍ୟରେ ମୋଟ 16ଟି ବୈଠକ ଅନୁଷ୍ଠିତ ହୋଇଛି। ହେଲେ 18 ଜୁଲାଇରୁ ଅଗଷ୍ଟ 12 ତାରିଖ ମଧ୍ୟରେ 18ଟି ବୈଠକ ଅନୁଷ୍ଠିତ ହେବାର ଥିଲା। ମୌସୁମୀ ଅଧିବେଶନରେ ଲୋକସଭାର ମୋଟ 7 ବିଧେୟକ ଓ ରାଜ୍ୟସଭାର 5ଟି ବିଧେୟକ ପାରିତ ହୋଇଛି। ଏହି ଅଧିବେଶନ କାଳରେ ସଂସଦର ଉଭୟ ଗୃହରେ ମୋଟ 5ଟି ବିଧେୟକ ପାରିତ ହୋଇଛି। ରାଜଧାନୀରେ 8 ଦିନ ହେବ ନିଖୋଜ ଅଛନ୍ତି ଡେଲିଭରି ବୟ ମୃତ୍ୟୁଞ୍ଜୟ ମହାପାତ୍ର। ଏନେଇ ପରିବାର ଲୋକେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ। ଗତ 4 ତାରିଖରୁ ଭାଇ ଘରକୁ ଫେରିନଥିବାରୁ ଭଉଣୀ ପୋଲିସ ନିକଟର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ କୌଣସି ଖବର ଦେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭାଇକୁ କେହି ଅପହରଣ କରିନେଇଥିବା ଭଉଣୀ ଅଭିଯୋଗ କରିଛନ୍ତି। 2020ରୁ ମୃତ୍ୟୁଞ୍ଜୟ ଡେଲିଭରି ବୟ ଭାବେ କାମ କରୁଥିଲେ। ଭଦ୍ରକର ଏକ ଘରୋଇ ହସ୍ପିଟାଲରେ ଅପରେସନ ଟେବୁଲରେ ରୋଗୀ ମୃତ୍ୟୁ ହୋଇଥିବାରୁ ଉତ୍ତେଜନା ଦେଖାଦେଇଛି।
ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତର ଗୁହାଳିପାଳ ଗ୍ରାମର ବସନ୍ତ ପାତ୍ରଙ୍କ ସ୍ତ୍ରୀ ସଞ୍ଜୁଲତା ପାତ୍ରଙ୍କର ଟ୍ୟୁମର ଅପରେସନ ପାଇଁ ଗତ ବୁଧବାର ଦିନ ସେ ଘରୋଇ ହସ୍ପିଟାଲରେ ଆଡମିସନ କରିଥିଲେ। ଗୁରୁବାର ରାତିରେ ଅପରେସନ ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ଏହାକୁ ନେଇ ମୃତକଙ୍କ ସମ୍ପର୍କୀୟମାନେ ହୋ ହଲ୍ଲା କରିବା ସହ ହସ୍ପିଟାଲରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଭଦ୍ରକ ଟାଉନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ରୋଗୀର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ଡାକ୍ତରଖାନା କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି। ଉତ୍ତେଜନା ପରିସ୍ଥିତି ଜାରି ରହିଥିବା ବେଳେ ଟାଉନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲାରୁ ଦିଲ୍ଲୀ ଯିବେ ଅନୁସୂଚିତ ଜନଜାତିର ହଳଦୀ ଚାଷୀ ମିନୁରା ପ୍ରଧାନ। ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କ ପାଖକୁ ଆସିଛି ନିମନ୍ତ୍ରଣ ପତ୍ର। ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳର ଅନୁସୂଚିତ ଜନଜାତି ସମ୍ପ୍ରଦାୟର ହଳଦୀ ଚାଷୀ ହେଉଛନ୍ତି କାଣ୍ଡପା ଗ୍ରାମର ମିନୁରା ପ୍ରଧାନ ଏବଂ ତାଙ୍କ ପତ୍ନୀ ନିମନ୍ତି ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏଭଳି ନିମନ୍ତ୍ରଣ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଖେଳିଯାଇଛି। ମିନୁରା ଜଣେ ସଫଳ ଚାଷୀ ହୋଇଥିବା ବେଳେ ସେ ବର୍ତ୍ତମାନ ଦାରିଙ୍ଗବାଡ଼ି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ଅଧ୍ୟକ୍ଷ ରହିଛନ୍ତି। ଏହି ପ୍ରଡ୍ୟୁସର କମ୍ପାନୀକୁ କେନ୍ଦ୍ର ସରକାରଙ୍କ କୃଷି ମନ୍ତ୍ରଣାଳୟ ପକ୍ଷରୁ ସହଯୋଗ କରାଯାଉଛି। ଏହି ଅଞ୍ଚଳର ଚାଷୀଙ୍କଠାରୁ ହଳଦୀ ଓ ଜିଲ୍ଲାରେ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ସଠିକ୍ ଦରରେ କିଣାଯାଇ ତାକୁ ପ୍ରକ୍ରିୟାକରଣ କରାଯାଇ ବିକ୍ରି କରାଯାଉଛି। ଗତ ଫେବୃଆରୀରେ ଏକ ମେଳାରେ ପ୍ରଧାନମନ୍ତ୍ରୀ ଦାରିଙ୍ଗବାଡ଼ି କଫି କିଣିଥିଲେ, ତାହା ବହୁ ଚର୍ଚ୍ଚା ହୋଇଥିଲା ଓ ପ୍ରଡ୍ୟୁସର ଗ୍ରୁପର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ହଳଦୀ ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।